ନ୍ୟୁରୋଫାଇବର ଟ୍ୟୁମରରେ ଆକ୍ରାନ୍ତ ମନବୋଧ ଚିକିତ୍ସା ପାଇଁ ଏବେ ଦିଲ୍ଲୀରେ। ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ମେଡିକାଲ କର୍ତ୍ତୃପକ୍ଷ ମନା କରିବା ପରେ ଚିକିତ୍ସା ଯୋଗାଇବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଟ୍ୟୁମରରେ ମୁଣ୍ଡ ବଢ଼ିବା ପରେ ବଲାଙ୍ଗୀର ବଲପଦର ଗାଁର ମନବୋଧ ବାଗ ପ୍ରଥମେ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ତେବେ ମାଂସ ବଢ଼ିବା ପରେ ସେ କଟକ ଏସ୍ସିବି ମେଡିକାଲ କଲେଜର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଥିଲେ। ଘରର କେହି ପାଖରେ ନଥିବାରୁ, ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ କିଛି ସ୍ୱେଚ୍ଛାସେବୀ। ମାତ୍ର ଅପରେସନ ପାଇଁ କଟକ ବଡ଼ ମେଡିକାଲରେ ଆବଶ୍ୟକ ଉପକରଣ ନଥିବାରୁ ତାଙ୍କୁ ଏକ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଦିଲ୍ଲୀ ଏମ୍ସକୁ ପଠାଯାଇଛି। ଏହାସହ ତାଙ୍କୁ ଏମ୍ସରେ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟର 15 ଜଣ ସାଂସଦ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ନିବେଦନ କରି ଚିଠି ଲେଖିଛନ୍ତି।
କଳିଙ୍ଗ ଟିଭିରେ ଅଛନ୍ତି ମନ୍ମଥ ବାଗ, ଯିଏକି ଆପଣ ତାଙ୍କର ଅବସ୍ଥା ଦେଖିପାରୁଥିବେ। ସେ ଚିକିତ୍ସା ହେବା ପାଇଁ ଆସିଛନ୍ତି ଏମ୍ସକୁ। ବଲାଙ୍ଗୀରର ଜଣେ ଗରିବ ଯୁବକ। ୟା ପୂର୍ବରୁ କଟକ ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜରେ ତାଙ୍କର ଅପରେସନ୍ କରାଯାଇଥିଲା। ତାଙ୍କର ବାପାଙ୍କ ଦେହାନ୍ତ ଏବଂ ମାଆଙ୍କର ମାନସିକ ସ୍ଥିତି ଖରାପ ହୋଇଥିଲା ବେଳେ ତାଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ଆସନ୍ତୁ ପଚାରିବା, ଯେଉଁ ଏନ୍ଜିଓ ତାଙ୍କୁ ନେଇକି ଆସିଛନ୍ତି ବଲାଙ୍ଗୀର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କ ସାଙ୍ଗରେ ପଚାରିବା। ସାର୍, ଆଙ୍କର ଏବେଟା ଏଟା କେବେଠୁ ହେଇଛି ଆଉ ଆପଣମାନଙ୍କୁ ବଲାଙ୍ଗୀର କଲେକ୍ଟର ଏଠିକି ପଠେଇଛନ୍ତି, କ'ଣ ଆପଣ ଆଶା ରଖିଛନ୍ତି? ଅପରେସନ୍ କେବେ ହେବ ଏମ୍ସରେ?
ଏମ୍ସରେ ଆମେ ତ ଆଶା ରଖିଛୁ ଏମ୍ସରେ ହେଲେ ସକ୍ସେସଫୁଲ୍ ହେଇଯିବ, ଆମର ଦୃଢ଼ ବିଶ୍ୱାସ ଅଛି। କିନ୍ତୁ ଆମକୁ ଗୋଟେ ତରଫରୁ ହେଉଛି, ମେନ୍ ହେଉଛି ଆର୍ଥିକ ପରିସ୍ଥିତି ୟା ପାଖରେ ନାହିଁ। ଆମେ କଲେକ୍ଟରଙ୍କୁ ଅଭିଯୋଗ କଲା ପରେ ସେ 30,000 ଟଙ୍କା ଜମା ଦେଇଛନ୍ତି। 30,000 ଟଙ୍କାରେ ସମ୍ଭବ ନୁହଁ।
ୟା ପୂର୍ବରୁ କଟକ ଏସ୍ସିବି ମେଡ଼ିକାଲ କଲେଜରେ ଆଙ୍କର ଯେଉଁ ଚିକିତ୍ସା ହେଇଥିଲା, ସେଟା ସକ୍ସେସ୍ ହେଲାନି?
ନାଇଁ, ସେଇଟା 2008ରେ ହେଇଥିଲା। 2008ରେ ସକ୍ସେସଫୁଲ୍ ହେଲାନି। ତା ବାପା ତାପରେ ତାଙ୍କ ପାଖରେ ଯାହା ଜମିବାଡ଼ି ଥିଲା ସେ ବିକିଦେଲେ। ତା ବାପା ଏକ୍ସପାର୍ଟ କରିଗଲା, ମା ମାନସିକ ହାରିଗଲା ଯେତେବେଳେ, ଆଉ ତା ପାଖରେ କେହି ସାହା ଭରସା ବୋଲି କେହି ନାହାନ୍ତି। ସାହା ଭରସା ଯେହେତୁ ନହେଲା, ସେଠୁ କିଛି ଏନ୍ଜିଓ ବାଲା ଆମମାନଙ୍କୁ ଫୋନ୍ କରିଥିଲେ। ଫୋନ୍ କଲା ପରେ ଆମେ କହିଲୁ, ହଁ ଠିକ୍ ଅଛି, ଆପଣ ପଠାନ୍ତୁ ଏଠିକି ଏସ୍ସିବି କି, ତାର ଆମେ ଚିକିତ୍ସା ଇଏ କରିବୁ, ତା ପାଇଁ ଲାଗିବୁ। ଆଉ
ବର୍ତ୍ତମାନ ଏମ୍ସ କର୍ତ୍ତୃପକ୍ଷ କିଛି ଡେଟ୍ ଦେଇଛନ୍ତି କେବେ କରିବେ ଅପରେସନ୍?
ନାଇଁ, ସେମିତି କିଛି ଦେଇନାହାନ୍ତି ଆମକୁ। ଯାଇଥିଲେ ଦିଲ୍ଲୀ ଏମ୍ସ HOD ଯିଏ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ ସାର୍ ଯାଇଥିଲେ, ସେ ଦେଖିକି ଆଇଛନ୍ତି। ଆସିଲା ପରେ ସେ କହିଛନ୍ତି କି ତୁମେ ନେଇକି ଚାଲ ସେଠି, ୟାର ଇନଷ୍ଟ୍ରୁମେଣ୍ଟ ଯେଉଁ ଲାଗିବ, ଯେତେ ପଇସା ଖର୍ଚ୍ଚ ହେବ ଆମାଉଣ୍ଟ କରିବୁ, ତାପରେ ଆମେ ଗୋଟେ ଡେଟ୍ ଦେବୁ, ସେ ଡେଟ୍ରେ ଆପଣ ଅପରେସନ୍।
ଆପଣ ସରକାରଙ୍କୁ କ'ଣ ଅପିଲ କରିବେ?
ସାର୍, ସରକାରଙ୍କୁ ଅପିଲ କରିବୁ ତାର ଯେଉଁ ଖର୍ଚ୍ଚଟା ଯେମିତି ହେବ, ତାର ତ କେହି ନାହାନ୍ତି ସାହା ଭରସା ତା ପାଇଁ, ତାକୁ ଯେମିତି ଭଲ କରିବା ପାଇଁ ଆମେ ଅଭିଯୋଗ କରିବୁ ତାଙ୍କ ପାଖରେ ବି, ହାତ ଯୋଡ଼ିକି ତାଙ୍କ ପାଖରେ ବହୁତ ଅନୁରୋଧ କରିଛୁ।
ଆପଣଙ୍କର ଏଇଟା କେତେ ବର୍ଷ ହେଲାଣି ହେଇଛି?
ଏଇଟା ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢ଼ୁଥିଲି ଆଉ ଅଷ୍ଟମ ଶ୍ରେଣୀ ପଢ଼ୁଥିଲା ବେଳେ ମୋ ବାପା ଦେହାନ୍ତ ହେଇଗଲେ। ତାପରଠୁ ମୋ ବାପା ବହୁତ ମେଡ଼ିକାଲକୁ ବୁଲେଇ ବହୁତ ଚିକିତ୍ସା ମଧ୍ୟ କରିଥିଲେ, କିଛି ହେଇପାରିଲା ନାହିଁ। ମୁଁ ଯେତିକି ଜମି ଥିଲା, ଯେତିକି କ୍ଷେତିବାଡ଼ି ଥିଲା, ମୋ ବାପା ବିକି ବହୁତ କିଛି ମେଡ଼ିକାଲକୁ ମୋତେ ନେଇ ବହୁତ ଚିକିତ୍ସା କରିଲେ, ଏପରି କିଛି ହେଲାନି।
ସରକାରକେ କାଣା କହିବା?
ମୁଁ ସରକାରକେ ଏତିକି ଚାହେଁ ଯେ ମୋତେ କେମିତି ମୁଁ ଭଲ ହେବି, ଲୋକଙ୍କ ପରି ଆଉ କେମିତି ମୁଁ ଭଲ ହେବି ବୋଲି ମୁଁ ସେଇଟା ଚାହୁଁଛି। ସରକାର କିଛି ମୋତେ ସାହାଯ୍ୟ କରିଲେ ମୋତେ ମୁଁ ଭଲ ହେବି ବୋଲି ଏଇ ମୋର ଆଶା ବିଶ୍ୱାସ ଅଛି।
ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କର ରହିବା ଖାଇବାର ସମସ୍ତ ଏଠି ବନ୍ଦୋବସ୍ତ କରାଯାଇଛି ଆଉ ବହୁତ ଜଲ୍ଦି ତାଙ୍କର ଏମ୍ସରେ ଚିକିତ୍ସା ଆରମ୍ଭ ହେବ। ଭଗବାନ ଜଗନ୍ନାଥ ଏବଂ ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସିଏ ଯେଉଁ ସ୍ୱପ୍ନ ରଖିଛନ୍ତି, ନିଜେ ଜଣେ ଭଲ ଅଲଗା ମଣିଷ ଭଳିଆ ମଣିଷ ହେଇ ବଞ୍ଚି ରହିବାକୁ ଚାହାନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି,